ପାକିସ୍ତାନରେ ପଶିଲେ ତାଲିବାନୀ ସେନା। ପ୍ୟାଣ୍ଟ ଛାଡ଼ି ଦୌଡ଼ିଲେ ପାକିସ୍ତାନୀ ସୈନିକ। ଘନ ଘନ ଆକ୍ରମଣରେ କାନ୍ଦିଲେଣି ମୁନିର। ଆଫଗାନିସ୍ତାନ ଉପରେ ବିମାନ ଆକ୍ରମଣ କରି ପାକିସ୍ତାନ ନିଜକୁ ତିସ୍ମାର ଖାଁ ଭାବୁଥିଲା। ହେଲେ ଏହି ସମୟରେ ପଶ୍ଚିମ ଦିଗରୁ ତାଲିବାନ ପାକ୍ ସେନା ଉପରେ ପ୍ରତି ଆକ୍ରମଣ କରିଥିଲେ। ଆଉ ଏପରି ଆଘାତ ଦେଇଥିଲେ ଯେ ବିଚରା ଆସିମ ମୁନିରଙ୍କ ମୁଣ୍ଡ ଘୁରେଇ ଯାଇଥିଲା। ତାଲିବାନ ଆକ୍ରମଣରେ 58 ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଏକ ଲଢୁଆ ବିମାନ ଖସାଇ ଦିଆଯାଇଥିଲା। ଏହାସହ 7 ଜଣ ସୈନିକଙ୍କୁ ଅପହରଣ କରାଯାଇଥିବା ଦାବି କରିଥିଲା ତାଲିବାନ। ମାତ୍ର 2 ଘଣ୍ଟାର ଯୁଦ୍ଧ ମଧ୍ୟରେ ଆଫଗାନିସ୍ତାନ ପାକିସ୍ତାନକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ପାକିସ୍ତାନୀ ସୈନିକମାନେ ନିଜ ଜୀବନ ପାଇଁ ସେମାନଙ୍କ ପୋଷ୍ଟ ଛାଡ଼ି ପଳାଇଥିଲେ। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନର 27ଟି ଚେକପୋଷ୍ଟରେ ପ୍ରବଳ ଗୁଳିଚାଳନା ହୋଇଥିଲା। 2 ଘଣ୍ଟା ମଧ୍ୟରେ ପାକିସ୍ତାନୀ ସୈନ୍ୟ 20ଟି ଚେକପୋଷ୍ଟ ଛାଡ଼ି ପଳାଇ ଯାଇଥିଲେ। ଅନେକ ଚେକପଏଣ୍ଟରେ ପାକିସ୍ତାନୀ ସେନା ସେମାନଙ୍କର ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ପ୍ୟାଣ୍ଟ ପର୍ଯ୍ୟନ୍ତ ସବୁକିଛି ଛାଡ଼ି ପଳାଇଥିଲେ। ଏହାକୁ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଉପହାସ କରାଯାଉଛି। ଏହାକୁ ପାକିସ୍ତାନୀ ସୈନିକଙ୍କ ପୁରୁଣା ଅଭ୍ୟାସ ବୋଲି କୁହାଯାଉଛି। ଯେତେବେଳେ ସେମାନେ ଚାପରେ ପଡ଼ିଥାନ୍ତି, ସେମାନେ ସେମାନଙ୍କର ଚେକ୍ ପଏଣ୍ଟ ଛାଡ଼ି ସେମାନଙ୍କର ପ୍ୟାଣ୍ଟ ଖୋଲି ଫୋପାଡ଼ି ଦିଅନ୍ତି ଏବଂ ସେହିପରି ପଳାୟନ କରନ୍ତି। ତାଲିବାନକୁ ହାଲୁକା ଭାବରେ ନେଇ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଥିଲା। ହେଲେ ଆଫଗାନିସ୍ତାନର ଜବାବୀ କାର୍ଯ୍ୟାନୁଷ୍ଠାନରେ ତ୍ରାହି ତ୍ରାହି ଡାକିଲେଣି ମୁନିର। ଆଉ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଏବେ କତାର ଏବଂ ସାଉଦି ଆରବର ସାହାଯ୍ୟ ମାଗିଥିବା ଜଣାପଡ଼ିଛି। Bureau report, OTV.